ଜୟ ଶ୍ରୀ ଜଗନ୍ନାଥ। ବତିଶ ସିଂହାସନର କାହାଣୀ ଆମେ ଶୁଣୁଥିଲେ। କିଛି ଦିନ ଧରି ଅସୁସ୍ଥତା ଯୋଗୁଁ ବନ୍ଦ ରଖିଥିଲି। 19ଟି କାହାଣୀ ଆମେ ଶୁଣି ସାରିଛେ। ଆଜି ଆମେ 20 ନମ୍ବର କାହାଣୀ, ସିଏ ହେଲା ଜ୍ଞାନବତୀ। ଜ୍ଞାନବତୀର କଥା ଆମେ ଆଜି ଶୁଣିବା। ସେ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କର କେଉଁ ଗୁଣ ବିଷୟରେ କହିଥିଲା, ଶୁଣିବା କାହାଣୀ, 20 ନମ୍ବର କାହାଣୀ। ରାଜା ବିକ୍ରମାଦିତ୍ୟ ଆମେ ଜାଣିଛେ ବହୁତ ଜ୍ଞାନୀ ଥିଲେ। ଯେଉଁମାନଙ୍କର ଜ୍ଞାନ ଥିଲା, କିଛି କଳା ଥିଲା, କିଛି ଗୁଣ ଥିଲା, ରାଜା ସେମାନଙ୍କୁ ବହୁତ ସମ୍ମାନ କରୁଥିଲେ, ତାଙ୍କୁ ଦାନ ଦକ୍ଷିଣା କରୁଥିଲେ, ଦରବାରରେ ସମ୍ମାନିତ କରୁଥିଲେ, ଏସବୁ କରୁଥିଲେ। ଆଉ ରାଜାଙ୍କର ଗୋଟେ ଥିଲା ଅଭ୍ୟାସ, ଛଦ୍ମବେଶରେ ଯାଇକିରି ବୁଲିବା। ହେଲେ ସେମାନେ କେଉଁଠି ବୁଲିବା ନା ନଗରରେ ବୁଲିବା, ବଣ ଜଙ୍ଗଲକୁ ବି ଯାଆନ୍ତି। ହେଲେ ସିଏ ଜାଣିପାରିବେ ପ୍ରଜାମାନଙ୍କର କେଉଁଠି ଦୁଃଖ ଅଶାନ୍ତି ରହିଲା, ସୁବିଧା କରିବେ ତାଙ୍କର। ତ ଏଇ ସମୟରେ ରାଜା ଯାଇଛନ୍ତି କୁଆଡ଼େ ନା ଗୋଟେ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଯାଇଛନ୍ତି ତ ସିଏ ଦେଖିଲେ ଯେ ଦୁଇ ଜଣ କଥା ହେଉଛନ୍ତି। ତାଙ୍କୁ ଲାଗିଲା ତାଙ୍କ ଭିତରେ ଜଣେ କି ଜ୍ୟୋତିଷ ଅଛି। ସିଏ କ'ଣ କଲେ ନା ତାଙ୍କର ଗୋଟେ ଯେଉଁ ଚନ୍ଦନ ଟୀକା ଗୋଟେ ଥିଲା, ସେଇଟା ଲଗେଇଲେ ସେ ଅଦୃଶ୍ୟ ହେଇଯାଆନ୍ତି। ସେଇଟା ଲଗେଇ ସେଇଠି ଅଦୃଶ୍ୟ ହେଇଯାଇଛନ୍ତି, ହେଇକି ତାଙ୍କର କଥାବାର୍ତ୍ତା ଶୁଣୁଛନ୍ତି। ତ ଦୁଇ ଜଣ ଦେଖ, ଜଣେ ତାଙ୍କ ଭିତରେ ଜ୍ୟୋତିଷ ଆଉ ଜଣେ ତାର ବନ୍ଧୁ। ତ ଜ୍ୟୋତିଷ ତାକୁ କହୁଛି ଯେ ଦେଖ, ମୁଁ ଆଗତ ଭବିଷ୍ୟତ ସବୁ କହିଦେଇପାରିବି ଆଉ ଜଣେ ମଣିଷର। ତା ବନ୍ଧୁ ଏଥିରେ ଏତେ ଆଗ୍ରହ ଦେଖାଉନାହାନ୍ତି। ତାପରେ ସେ କହୁଛନ୍ତି, ଦେଖ, ଏଇଠି ଗୋଟେ ପ୍ରାଣୀଟେ ପଡ଼ିଛି, ତାର ହାଡ଼ କଙ୍କାଳ ପଡ଼ିଛି। ମୁଁ ସେ ହାଡ଼ କଙ୍କାଳକୁ ଦେଖିକି କହିଦେଇପାରିବି ଯେ ପ୍ରାଣୀର ମୃତ୍ୟୁ କେମିତି ହେଇଛି, ତାର ଜୀବନ କିପରି ଥିଲା, ସବୁ କିଛି ମୁଁ ସେ ପ୍ରାଣୀ ବିଷୟରେ କହିଦେଇପାରିବି। ତଥାପି ତାର ବନ୍ଧୁ କିଛି ଆଗ୍ରହ ଦେଖେଇ ନାହାନ୍ତି। ତାପରେ ସିଏ ଜ୍ୟୋତିଷ କ'ଣ ସିଏ ତ କହିବେ। ସେ କହିଛନ୍ତି ଯେ ଦେଖନ୍ତୁ, ମୁଁ ମଣିଷ ଯେମିତି, ପଶୁପକ୍ଷୀ ଯେମିତି, ଦେଖ ଏଇ ପାଦ ଚିହ୍ନ ଯେଉଁ ପଡ଼ିଛି, ଏ ପାଦ ଚିହ୍ନରୁ ମୁଁ କହିଦେବି ଏଇ ଯାହାର ପାଦ ଚିହ୍ନ ତାର ସ୍ୱଭାବ। ଦେଖ, ଏ ପାଦ ଚିହ୍ନରେ ଗୋଟେ ପଦ୍ମର ଫୁଲର ଚିହ୍ନ ଅଛି, କମଳ ଚିହ୍ନ ଅଛି। କମଳ ଚିହ୍ନ ସାଧାରଣ ମଣିଷ ପାଦ ତଳେ ରହେ ନାହିଁ, ଯେ ରାଜା ହେଇଥିବେ ତାଙ୍କ ପାଦ ତଳେ ହିଁ ରହିବ। ତେଣୁକରି ଏଇ ପାଦ ଚିହ୍ନ ନିଶ୍ଚୟ କୌଣସି ରାଜାଙ୍କର। ସେଠୁ ତା ବନ୍ଧୁ କହିଲା, ଏତେ ବକ ବକ ହେଉଛି, ଚାଲ ଏଇ କଥାଟା ତାର ମାନିଯିବା, ଦେଖିବା କ'ଣ ହେଉଛି ଟିକେ ଆଉ ବୋଲି କହିକି ବନ୍ଧୁ କହିଲେ, ହଉ ଠିକ୍ ଅଛି, ତାହେଲେ କୁହ କେମିତି ପାଦ ଚିହ୍ନ ରାଜାଙ୍କର। ନା ଚାଲ। ସେମାନେ କ'ଣ କଲେ ନା ପାଦ ଚିହ୍ନକୁ ଅନୁସରଣ କରି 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 କିଛି ବାଟ ଗଲେ। କିଛି ବାଟ ଗଲା ପରେ ଦେଖିଲେ ଗୋଟେ କାଠୁରିଆଟେ କ'ଣ କରୁଛି ନା କାଠ କାଟୁଛି। ତାପରେ ସେ ଜ୍ୟୋତିଷ କହିଲା, ଦେଖା ତୋର ପାଦ ତଳଟା ଦେଖା। ଦେଖାଇଲା ବେଳକୁ ସେ କମଳ ଚିହ୍ନ ଅଛି। ତାପରେ ସେ କହିଲା, ନିଶ୍ଚୟ ତୋର। ସେ କହିଲା, ନାଇଁ, ମୁଁ ଗୋଟେ ସାଧାରଣ କାଠୁରିଆଟେ। ନା ନିଶ୍ଚୟ ତାହେଲେ ତୋର କେଉଁ ରାଜା ଘରର ପୁଅ ତୁ ହେଇଥିବୁ। ସେ କହିଲା, ନାଇଁ, ରାଜା ଘର ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ, ମୁଁ ଜନ୍ମରୁ କାଠୁରିଆ, ମୋର ପୂର୍ବବଂଶ ସମସ୍ତେ କାଠୁରିଆ। ଜ୍ୟୋତିଷର ମନରେ ସନ୍ଦେହ ହେଲା, କିନ୍ତୁ ସେ କ'ଣ କରିବ, କାଠୁରିଆ ବି ତାକୁ ପ୍ରମାଣ ଦେଖେଇଦେଲା, ନା ମୁଁ ଜନ୍ମରୁ କାଠୁରିଆ, କିଛି ସମ୍ପର୍କ ନାହିଁ। ଜ୍ୟୋତିଷ କହିଲା, ଚାଲ ଆମେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଯିବା, ସିଏ ତ ରାଜା, ତାଙ୍କ ପାଦ ତଳେ ନିଶ୍ଚୟ କମଳ ଚିହ୍ନ ଥିବ। ଜ୍ୟୋତିଷର ସାଙ୍ଗ କହିଲା, ହଉ ତାହେଲେ ଚାଲ। ଦୁଇ ଜଣ ଯାକ ତାପରେ କ'ଣ କଲେ ନା ରାଜାଙ୍କ ଘରକୁ ଆସିଲେ, ମାନେ ରାଜାଙ୍କ ମହଲକୁ ଆସିଲେ। ଆସିଲା ପରେ ରାଜାଙ୍କ ମହଲରେ କ'ଣ ହେଇଛି ନା ରାଜା ବସିଛନ୍ତି। ତାପରେ ଜ୍ୟୋତିଷ କହିଲେ ଯେ ମହାରାଜ, ଆଉ ମୋର ଗୋଟେ ସନ୍ଦେହ ଅଛି ମୋର ଜ୍ୟୋତିଷ ବିଦ୍ୟା ଉପରେ, ମୁଁ ଆପଣଙ୍କର ପାଦ ତଳଟା ଦେଖିବାକୁ ଚାହୁଁଛି। ରାଜା କହିଲେ, ହଉ ଠିକ୍ ଅଛି। ରାଜା ତାପରେ ତାଙ୍କ ପାଦ ତଳଟା ଦେଖେଇଲେ, କିଛି ସେଥିରେ କମଳ ଚିହ୍ନ ନଥିଲା। ଜ୍ୟୋତିଷ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ମୁଁ ଯେଉଁ ପାଠ ପଢ଼ିଥିଲି ଏତେ ଦିନ ଧରି ସିଏ କ'ଣ ଭୁଲ ଥିଲା? ଆଉ ରାଜା ତ ଏଡ଼େ ବଡ଼ ରାଜା, ଚାରିଆଡ଼ ଦିଗରେ ତାଙ୍କର ନାଁ ଯଶ ଅଛି, ଆଉ ତାଙ୍କ ପାଦ ତଳେ ପଦ୍ମ ଚିହ୍ନ ନାହିଁ, କମଳ ଚିହ୍ନ ନାହିଁ, ଏଇଟା କେମିତି ସମ୍ଭବ? କାଠୁରିଆ ପାଦ ତଳେ ଅଛି, ତାହେଲେ ମୋର ଜ୍ୟୋତିଷ ବିଦ୍ୟା ଭୁଲ ହେଇଗଲା ବୋଲି କହିକି ସିଏ ମନେ ମନେ କ'ଣ କଲା ନା ଯେ ହଁ, ମୋର ଜ୍ୟୋତିଷ ବିଦ୍ୟା ଭୁଲ ହେଇଗଲା ତାହେଲେ ଆଉ କହିକି ସିଏ ରାଜାଙ୍କୁ କ୍ଷମା ମାଗିକି ଫେରି ଯାଉଛି। ସେ ସମୟରେ ରାଜା କହିଲେ ଯେ ଟିକେ ଅଟକି ଯାଆନ୍ତୁ ଆପଣ, ଆଉ ଆପଣଙ୍କର କ'ଣ ଆପଣଙ୍କର ଜ୍ୟୋତିଷ ବିଦ୍ୟା ଉପରେ ଟିକେ ବି ଭରସା ନାହିଁ? ସେ କହିଲା, ନା, ଆଉ ଭରସା ମୋର ନାହିଁ। ରାଜା କହିଲେ, ଦେଖ। ତାପରେ ରାଜା କ'ଣ କଲେ ନା ତାଙ୍କ ପାଦ ତଳଟାକୁ ଗୋଟେ ତାଙ୍କର ଖଣ୍ଡାର ମୁନ ଦେଇକିରି ଖୋଳିକିରି କାଢ଼ିଦେଲେ। କାଢ଼ିଦେଲା ପରେ ଗୋଟେ ପରସ୍ତ ଚୋପା ବାହାରି ପଡ଼ିଲା ସେଥିରୁ।
ରାଜାଙ୍କ ପାଦ ତଳେ କମଳ ଚିହ୍ନ ଦିଶିଲା। ରାଜା କହିଲେ, ଦେଖ, ସେଇ କାଠୁରିଆ ଥିଲି ମୁଁ, ମୁଁ ତୁମମାନଙ୍କର କଥା ସବୁ ଶୁଣୁଥିଲି। ଆଉ ଜ୍ୟୋତିଷ ବିଦ୍ୟା ଉପରେ ତୁମେ କେବେ ବି ଅନାସ୍ଥା କର ନାହିଁ। ତୁମର ଜ୍ୟୋତିଷ ବିଦ୍ୟା ଠିକ୍ ଅଛି, କିନ୍ତୁ ଗୋଟିଏ କଥା, ତୁମେ ଯେଉଁ ଏତେ ଗର୍ବ ଅହଙ୍କାର କରୁଛ, ସେ ଗର୍ବ ଅହଙ୍କାରଟା ତୁମେ କର ନାହିଁ। ତୁମର ଜ୍ଞାନରେ କୌଣସି କମି ନାହିଁ। ଆଉ ଏ ଗର୍ବ ଅହଙ୍କାର ଯଦି ଛାଡ଼ିଦେବ, ତେବେ ତୁମେ ଦିନେ ବହୁତ ବଡ଼ ଜ୍ୟୋତିଷ ହେଇପାରିବ କହିକିରି ରାଜା ତାଙ୍କୁ ନିଜ ରାଜ୍ୟରୁ ବିଦାୟ ଦେଲେ। ଆଉ ଜ୍ୟୋତିଷ ମଧ୍ୟ ବୁଝିଲେ ତାଙ୍କର ଭୁଲଟା। ତାପରେ ଏଇ କଥା କହିକିରି ପୁତ୍ତଳିକା ଜ୍ଞାନବତୀ କ'ଣ କଲା ନା, ଭୋଜରାଜାଙ୍କୁ କହିଲା, ଦେଖ, ଆମର ରାଜା କେମିତି ବିବେକଶୀଳ, କେମିତି ବିଚାରମନ୍ତ, କେମିତି ସିଏ ନ୍ୟାୟ କରନ୍ତି, ନ୍ୟାୟବନ୍ତ କହିକିରି ସେ ଜ୍ଞାନବତୀ ପୁତ୍ତଳିକା କ'ଣ କଲା ନା, ସିଂହାସନରୁ ବାହାରିକି ଉଡ଼ିକି ପଳେଇଲା। ତାପରେ ଆମେ 21 ନମ୍ବର ପୁତ୍ତଳିକାର କାହାଣୀ ଶୁଣିବା।